ଦିଶୁନି, ଖାଲି କଳା କଳା ଦିଶୁଛି। ନା, କିଛି ଦିଶୁନି। ମୁଁ ଆଣିଦି ମୋର 3.5 କୋଟି କିଣିଛି।
ଖୋଲିଦେ, ଚାରିଆଡ଼େ ଖୋଲିଦେ।
ଏଡ଼େ ଏଡ଼େ ହାତ, ଏଡ଼େ ଏଡ଼େ ଗୋଡ଼, ଖାଇଯିବ ଲୋକ। ପାଖେଇ ଯା, ପାଖେଇ ଯା, ପାଖେଇ ଯା।
ଶୁଣ ସର୍ବେ ଗୋପାଳ, ତୁମେମାନେ ସମସ୍ତେ ନୀରବ ରୁହ। ମୁଁ ଭୂତଦେବଙ୍କୁ ପଚାରୁଛି, ତିନି ମନ୍ତେ ଗୋପପୁରେ କରିଛନ୍ତି ବାସ, କିପରି ସନ୍ତୁଷ୍ଟ ହେବେ ପଚାରି ବୁଝିବା।
ହଁ ମହାରାଜ, ସେଇଆ କରନ୍ତୁ।
ହେ ଭୂତରାଜ, କୋପ ଶାନ୍ତି କର, କିପରି ସନ୍ତୁଷ୍ଟ ହେବ କୁହ ଭୂତରାଜ।
ଅଧମ ଗଉଡ଼ ଜାତି
ଅଜ୍ଞାନ ପାମରେ ଗୋପରେ ବାସ କରିଛ କଂସ ରାଜା ଘରେ। ଏକା କୃଷ୍ଣ ଲାଗି ପ୍ରାଣ କରୁଅଛ ସିନା, ମୋ ସଙ୍ଗେ ବିବାଦ କର ଜାଣି ଚନ୍ଦ୍ରସେନା। ଗୋଗଷ୍ଟରେ ବୁହା ଭାତ ଖାଇଲା ବେଳକୁ ଅର୍ଘ୍ୟ ମତେ ଥିଲି ଗଛ ଡାଳେ।
ଆଜି ଅଛି ବଂଶ ତାର
କରିବିନି ପାତ, ଗୋପବାସୀଙ୍କୁ ଖାଇବି କରୁଛି ଶପଥ।
ଏ ଦୋଷ କ୍ଷମା କର ଭୂତରାଜ।
ଶୁଣ ଗୋପାଳମାନେ, ଆମେ ସମସ୍ତେ ମିଶି ଭୂତେଶ୍ୱରଙ୍କୁ ପୂଜା କରିବା। ସେ ସନ୍ତୁଷ୍ଟ ହୋଇ ଗୋପ ଛାଡ଼ି ଚାଲିଯିବେ।
ସେଇଆ କରନ୍ତୁ ମହାରାଜ।
ଗୋପୀ ଗୋପାଳ ହୋଇଣ ମେଳ,
ଚଞ୍ଚଳ ସଜ କର।
ଭୋଗ ନୈବେଦ୍ୟ ପଣା ପାଣିରେ
ପୂଜିବା ଭୂତେଶ୍ୱର। ନଅ ପ୍ରକାର ଫୁଲ ଆଣିବ, ସାତ ପ୍ରକାର ମିଠା।
କାକରା କ୍ଷୀରି ପୁରୀ ଚକୁଳି,
ରାଶି ମଣ୍ଡା ଗଇଠା। କଦଳୀ କ୍ଷୀର ଛେନା କର୍ପୂର ରସାବଳି ସାକର। ଆଉ ଘିଅ ବଳିତା ଦେଇ ପୂଜିବା, ଶୀଘ୍ର ଯୋଗାଡ଼ କର।
ଚାଲ, ସବୁ ଦ୍ରବ୍ୟ ଯୋଗାଡ଼ କରି ଏଠାକୁ ଆସିବା। ଚନ୍ଦ୍ରସେନା।
ଆଜ୍ଞା ମହାରାଜ।
ସବୁ ଦ୍ରବ୍ୟ ଯୋଗାଡ଼ ହୋଇଗଲା। ଏବେ ପେଜ ଭାଇନାଙ୍କୁ ଡାକି ପୂଜା କରିବାର ବ୍ୟବସ୍ଥା କର।
ଆଜ୍ଞା ମହାରାଜ। ପେଜ ଭାଇନା, ଓ ପେଜ ଭାଇନା, ଆସ ଟିକେ ଆମର ପୂଜା କରିଦବ।
ଭାଇନା।
ହଁ ଭାଇ।
ନମସ୍କାର, ନମସ୍କାର ଭାଇନା। ଆଉ କୁଆଡେ କଣ ପଳେଇ ଆସିଲ?
ଯାଇଥିଲି ସିଆଡ଼େ କାଳିକା ପ୍ରସାଦ ଆଡ଼େ ଟିକେ ଶ୍ରାଦ୍ଧ କରିବାକୁ।
ହଁ।
କଣ କରିବି, ବାଟରେ ପୋଖରୀ ଅଛି, ମତେ ଜଣା ନାହିଁ। ମୁଁ ଶ୍ରାଦ୍ଧ ଦୌଡ଼ି ଦୌଡ଼ି ହେଲା, ସେ ହେଇଗଲା।
ଆଉ ଭାଇନା, କୁଆଡେ ଯାଇଥିଲେ?
ଗୋଟେ ଏକୋଇଶିଆ ଥିଲା।
ହଁ।
ଆଉ ଏମିତି କରିକି ଆଉଥିଲି ଆଉ।
ଏଇ ଆଙ୍କର ବିଦାୟ କି?
ହଁ, ଚିହ୍ନିଛ?
ହଁ।
ଏ ବାପା।
ବିଦ୍ୟାର ପୁଅଟେ ହେଇଛି।
ଯାଉଥିଲି ଏଇନୁ।
ଏଁ?
ହଁ, ଏବେ
ହଁ।
ପଣା ସଂକ୍ରାନ୍ତି ଦିନ ଗୋଟେ।
ହଁ, ଏକୋଇଶିଆ ଆଜି।
ପଣା ସଂକ୍ରାନ୍ତି ଦିନ ପୁଅଟେ ହେଇଛି।
ପଣା ସଂକ୍ରାନ୍ତି ଦିନ ହେଇଛି ଯେ ଏବେ ଏକୋଇଶିଆ ଆଜି ହେଇଛି।
କହିବ ଜନ୍ମ ମରଣ ଭରସା।
ହଁ, ଭାଇନାଙ୍କର ତ ଆଉ ମାଇଣ୍ଡ କାମ କରୁନି ଆଉ।
ବାମଣିଆ ଲୋକ ତ, ପଣା ସଂକ୍ରାନ୍ତି ଦିନ ପୁଅଟେ ହେଇଛି, ତମେ ଆଜି ନାଇଁ?
ଆଜି ଏକୋଇଶିଆ।
ଦକ୍ଷିଣାଟା ଦେଇନାହାନ୍ତି, ପୋଖରୀଟେ କରିକି
ତମ ଘର ଫର ତିଆରି କରୁନ?
ଆମେ କଣ କରିବୁ, ସିଏ କରିଦେବେ।
ଆରେ ତମେ ଯଦି କରିଥାନ୍ତ
ଏ ବିଦ୍ୟା ସେ ମିସ୍ତ୍ରୀ ତ କରିଦେବେ ଦକ୍ଷିଣା ବାବଦକୁ ଆଉ କଣ।
ପଇସା ଦବୁ ନା ଆଉ ଦକ୍ଷିଣାଟା ଦବୁ ପୁଣି ନାଇଁ ନ ନନା କାହିଁ ଚୁଡ଼ା ଦହି କଲା ଏଇଠି କଉଣି ଚୁଡ଼ା ଦିଶେ ରେ। ଆରେ ଚନ୍ଦନା, ଆରେ କଣ ପାଇଁ ଡାକିଲ ମୁଁ ଜାଣିପାରିଲିନି।
ମୁଁ ଆମ ଘରେ ଗୋଟେ ମୋ ମାଇକିନାକୁ ଭୂତ ନେଇଯାଇଛି ପୁରା, ଟିକେ ଛଡେଇ ଦେଇଥାନ୍ତା।
ଭୂତ?
ହଁ।
ଆରେ ତୋ ମୁଣ୍ଡ ଫୁଣ୍ଡ କିଛି ଖରାପ ହେଇନି ତ?
ନାଇଁ।
ଯାହା ବୁଝରେ ଭୂତ ଧରିବାକୁ ବାବୁକୁ ଡାକୁଛୁ।
ଆଉ କଣ କରିବି? ଆଉ ତ କେହି ମିଳିଲେନି।
ଆରେ ସିନା ମୁଁ ପୂଜା ପୂଜି ଟିକେ ଯାହା କରିଦେବି।
ଆଉ ତମେ ଏଇ ପୂଜାରେ ସନ୍ତୁଷ୍ଟ ହେଲେ ସେ ପଳେଇବ ଆଉ।
ଏମିତି କଥା?
ହଁ।
ଦକ୍ଷିଣା ଲାଗିବ।
ଲାଗିବ, କେତେ ଲାଗିବ?
ଆରେ ଦଉଣି ଚୁଡ଼ା ଦିଶେ ରେ। ଆଉ କଣ ଜାଣିଛୁ?
କଣ?
ତିନି ଠେକି ବସା ଦହି ମଣ୍ଡ। ଆରେ ଚନ୍ଦନା, ଆରେ ଦକ୍ଷିଣା କଥା କହିଲା ବେଳକୁ ତୋ ଚିଟପଟା ଦେଇକି ପଡିଗଲୁ।
ହଁ। ତମେ ଏତେ ଜଗତ ମୋ ପାଖରେ ନାହିଁ।
ନାହିଁ?
ନା, ଏ ଭୋଗ ମାଳ ଅଛି, ନେଇକି ଯିବ।
ଆରେ ଆରେ ଶୁଣେ ମ, ଶଳା ଗୌରବ କିଛି ଜାଣିନାହାନ୍ତି ଆଉ। ରହ। ଆରେ ଦକ୍ଷିଣା ନଦେଲେ ପୂଜା ହବନି।
ଆଉ ଗୋଟେ କରିଦିଅ ନା।
କରିଦିଅ ଆଉ।
କରିଦବା?
ହଁ।
ରହ ଟିକେ, ନାଇଁ ମ।
ହଁ।
ଭୂତଟାକୁ ଟିକେ ଆଗ ଦେଖିବା। ଧରିଲେ ଟଙ୍କାଟାକୁ ତେଣୁ ତମ ପୋଜିସନଟା ମନ୍ତ୍ରଟା ପଢିବା।
ଆଜ୍ଞା।
ଆଲୋ ଦୁଲାଲା ବୋଲ।
ପଲଙ୍କ ପ୍ରାଣନାୟକ କାହିଁକି ଉଠିଆ ଡାକ। ଆଉ ଭୂତ ଛଡ଼ା ହେବ ଟଙ୍କା ଯେ ମିଳିବ, ଆଉ ଭୂତ ଛଡ଼ା ହେବ ଟଙ୍କା ଯେ ମିଳିବ, ଆଉ ଧନ ଆଣିବା ଅନେକ ପ୍ରାଣନାୟକ କାହିଁକି ଉଠିଆ ଡାକ। କରେ ଛୁଆ ଖଣ୍ଡ କରେ ଲଣ୍ଡ, ଆଉ ଘରେ ଛୁଆ ଖଣ୍ଡ କରେ ଲଣ୍ଡ, ଆଉ ଦରାଣ୍ଡେ ଭାତ ହାଣ୍ଡି ଯାକ ପ୍ରାଣନାୟକ କାହିଁକି ଉଠିଆ ଡାକ।
ଏ ଷଣ୍ଢ ବାବା, କଣ ଡାକିଲ?
କଣ ପାଇଁ ଡାକିଲି?
ହଁ।
ତୁ କଣ କରୁଥିଲୁ ଆସିକି?
ନାଚ କରୁଥିଲି।
ନାଚ କରୁଥିଲୁ?
ହଁ।
କଣ କୋଉ ଅପେରାରୁ ଆଇଛୁ କି?
ଆଇଛି ଏପଟ ଆମର ଏପଟ ବାଲେଶ୍ୱରରୁ ଆଇଛି।
ପଚାରି ନାଚ କରୁଛି।
ଟିକେ ଇଚ୍ଛା ହେଲା ନାଚ
ଧରିକି ଗୋଟା କରିଦେବି ଯେ।
ହଉ ଭାଇନା, ଏ ଭୂତଟାକୁ ଛଡେଇ ଦିଅ ଆଗ।
ଆରେ ଦେଖୁନ ଯେ ମୁଁ ତାକୁ ଡାକିଲି ଯେ ସାଥିରେ ଠିଆ
ତମେ ବାମୁଣିଆ ଲୋକ ବୋଲି ଯାହା ପାଇବ ତାହା କହିଯିବ ନା କଣ?
କଣ?
ଏଁ?
ଆଉ ନୂଆ ଦେଖୁନ କି ତା ମୋ ସାଥିରେ ମୁଁ ତାର
ହଁ।
ଏ କଣ କହିବ?
ଆଉ କଣ ବି ଡାକିଲ?
ଡାକିଲି କାହିଁକି? ଚନ୍ଦ୍ରହାରେ ଗୋଟେ ଭୂତ ପଇଛି, ତା ମାଇକୁ ରଖିଛି ଭିତରେ ନେଇକି।
କଣ ଭୂତ ହୋଇଛି?
ହଁ, ଭୂତଟାକୁ ଛଡେଇକି ହେଲେ ବୁଝିଲୁ? ହଉ, କଣ ସବୁ ପୂଜାପୂଜି
ବ୍ୟବସ୍ଥା ହେଇଯାଇଛି।
ପଛରେ ଯିବୁ, ନହେଲେ ରାଣ୍ଡ ହେଇଯିବୁ। ଓମ୍ କ୍ଲିମାୟ କୁଣ୍ଡାୟ ପପୁରାୟ ଦୁଷ୍ଟ ଲାଗେ ପୂଜା ବେଳେ ଡିଷ୍ଟର୍ବ କରିବନି ହେଲା।
ହଁ।
ଆଉ ତମ ଭୂତ ଥିବ ମୁଁ ପଳେଇ।
ନାଇଁ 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 ନାଇଁ।
ଓମ୍ କର୍କଟ ସ୍ୱାହା, ମର୍କଟ ସ୍ୱାହା, କୁକୁଟ ସ୍ୱାହା, କୁକୁଟ ସ୍ୱାହା, ଓମ୍ ଗାଳି ଗାଳି କୁନୁଆ
ନନା, ଏଇ କି ମନ୍ତ୍ର? ଫୁଟଫୁଟା ସ୍ୱାହା, ଫୁଟଫୁଟୁ ସ୍ୱାହା।
ଆମର ଏ ବିଧି ସେ ଜାଣିନାହାନ୍ତି।
ନାଇଁ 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 ନାଇଁ।
ଦେଖ, ତୁ ତ ଛଡେଇ ଦେଇଥାନ୍ତୁ, ମତେ କାହିଁ ଡାକୁଥିଲୁ?
ଆଉ ତମେ ଏଇ ମନ୍ତ୍ର ବୋଲି ମୁଁ ଜାଣିନଥିଲି।
ଜାଣିଲୁ?
ନାଇଁ ନାଇଁ।
ଭୂତ ଛଡେଇବା ମନ୍ତ୍ର ଏଇଟା ପଢା ହଉଛି।
ହଁ,
ନନା, ଭଲ ଟିକେ ଭୂତଙ୍କ ମନ୍ତ୍ର ପଢିଦିଅ।
ଦେଖିଲ? ଓମ୍ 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 ରାମ ପୁନା ଗୟ ମୁଣ୍ଡାୟ ଓମ୍ ହୃଦୟ ନମ ଶିବାୟ କର୍କରାୟ ଫଡ଼ଫଡ଼ାୟ ବୁଦୁକାୟ ନମନାୟ ଓ ଟକରାୟ ଓମ୍ ସ୍ୱାହା ଗଡ଼ବଡ଼ିଆ ସ୍ୱାହା ଗଡ଼ବଡ଼ିଆ ସ୍ୱାହା ଓ ଚକୁଳି ପିଠା ସ୍ୱାହା।
ନନା, ଆଉ ଇଏ କି ମନ୍ତ୍ର ପଢୁଛ? ଏରା ଭୂତ ମନ୍ତ୍ର। ଭୂତକୁ ଟିକେ ଜଣା, ନନ୍ଦ ମହାରାଜ ପଛରେ ଠିଆ ହେଇଛନ୍ତି, ଭଲ ଦି ପଇସା ଦେବେ। ହଁ।
ହଁ, ଭାଇନା, କଣ ଖାଇଦଉଛ ମ? ଆଉ ପୂଜା କରୁନ।
ଇଏ ବୋଲେ ବାଉଁଶ ଖାଇଲେଣି।
ଆରେ ଦକ୍ଷିଣା ଦକ୍ଷିଣା ତ ସବୁ କାହିଁକି?
ହଁ।
ଆଉ ଭଲା ତଳେ ବାଜିଯିବ,
ଆମେ ଖାଇଲେ ହବ, ତମେ ଖାଲି ଖାଇଲେ ହବ? ଆମେ ବଡ ପିଲା ଖାଇଲେ ହବ?
ଜୟ ଜୟ ଭୂତ ଈଶ୍ୱର ହେ, ଭୂତଙ୍କର ରାଜନ। ଜୟ ଜୟ ଭୂତ ଈଶ୍ୱର ହେ, ଭୂତଙ୍କର ରାଜନ। ତୁମ୍ଭ ପାଦେ କରୁ ବିନତି ହେ, ପାରେ ପ୍ରଣତି ଘେନ। ଶଙ୍କର ତାଣ୍ଡବ ନୃତ୍ୟରେ ଜାତ କଲେ ଅନେକ। ସତୀଙ୍କ ବିଚ୍ଛେଦେ ମହେଶ ହେ ନାଶ କରିଲେ ଦାନ। ପିଶାଚ ଭୂଚର ଖେଚର ସୀତାଙ୍କ ଅନୁଚର। ପିଶାଚ ଭୂଚର ଖେଚର ଶିବଙ୍କ ଅନୁଚର। ସେ ମଧ୍ୟେ ଶ୍ରେଷ୍ଠ ହୋଇଲ ହେ ପ୍ରଭୁ ଭୂତ ଈଶ୍ୱର। ତୁମେ ପରା ଧ୍ୱଂସ କରତା, ତୁମେ ଆମ ଠାକୁର। ଧୂପ ଦୀପ ଭୋଗ ଘେନିଲା ପାରେ ସୁଦୟା କର। ଏତିକି ମିନତି ଆମ୍ଭର ହେ, ରାଧାଙ୍କୁ ଛାଡ଼ି ଦିଅ। ଏତିକି ମିନତି ଆମ୍ଭର, ରାଧାଙ୍କୁ ଛାଡ଼ି ଦିଅ। ଗୋପତେ ଗୋପପୁର ରୁହେ ନିଜ ଦେଶକୁ ଯାଅ।
ତୁମ୍ଭମାନଙ୍କ ପୂଜାରେ ମୁଁ ସନ୍ତୁଷ୍ଟ ହେଲି। ତୁମ୍ଭେମାନେ ସମସ୍ତେ ଚାଲିଯାଅ। ମୁଁ ମଧ୍ୟରାତ୍ରରେ ଗୋପପୁର ଛାଡ଼ି ରାଧାଙ୍କୁ ଛାଡ଼ି ଚାଲିଯିବି।
ଜୟ ଭଗବାନଙ୍କର।
ଗୋପାଳମାନେ, ଏବେ ସମସ୍ତେ ନିଜ ନିଜ ଘରକୁ ଫେରିଯାଅ।
ମୋ ଦକ୍ଷିଣା ଦଉନ କଣ କିରେ?
ଦିଆହବ, ଦିଆହବ, ଆସୁନ।
ପୂଜା ସରିଲା, ଦିଆହବା ସବୁ
ସନ୍ଧ୍ୟାବେଳେ ଘରେ ଆସ।
ସନ୍ଧ୍ୟାରେ।
ଦଇତାରି ଶ୍ରୀ ଗୋବିନ୍ଦ ହେ, ଜଗତ କର୍ତ୍ତା ମାଧବ। ଦଇତାରି ଶ୍ରୀ ଗୋବିନ୍ଦ ହେ, ଯିବା ହେ ଦୈତାରୀ ଶ୍ରୀ ଗୋବିନ୍ଦ ହେ। ମୋହନ ବଇଁଶୀଧାରୀ ଅଖିଳ କୁଞ୍ଜ ବିହାରୀ। ଗୋପାଳ କୂଳ ଚନ୍ଦ୍ରମା, ଗୋପାଳ କୂଳ ଚନ୍ଦ୍ରମା, ଗୋପାଳ ଶ୍ରୀ ହେ ଦୈତାରୀ। ଗୋକୁଳ ଶ୍ୟାମ ସୁନ୍ଦର
କରିନୁ ତ ଭଳିଆ।
ଗୋକୁଳ ଶ୍ୟାମ ସୁନ୍ଦର ହଟିଆ ନଟ।
ତାର ବଢିଗଲା ପେ।
ଗୋପିଆ।